ନମସ୍କାର, ଶୁଭ ସକାଳ। ମୁଁ ଆପଣମାନଙ୍କର ଓଡ଼ିଆ ଝିଅ ରୁଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ପ୍ରଥମତଃ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ପ୍ରଥମାଷ୍ଟମୀରେ ମୁଁ ଏଣ୍ଡୁରି ପିଠା ବନାଉଛି। ତ କେମିତି କ'ଣ କରୁଛି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ। ତ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଠି ଜେନି ପାଇଁ ଡ୍ରେସ୍ କିଣା ଚାଲିଛି। ଏଠି ମୁଁ ସବୁ କାମ ସାରିକି କିଚେନକୁ ଆସିଲି। ତ କିଚେନରେ ଆଜି ମୁଁ ଅଷ୍ଟମୀ ପାଇଁ ଫାର୍ଷ୍ଟ ମଟର ଆଳୁ ତରକାରୀ ବନେଇବି, ତାପରେ ପିଠା ବନେଇବି। ଏବେ ମୁଁ ଏଣ୍ଡୁରି ପିଠା ପାଇଁ ପ୍ରଥମେ ନଡ଼ିଆକୁ ଭାଜି ନେବି। ଏବେ ମୋର ଏଠି ନଡ଼ିଆ ଭାଜି ହେଇଗଲାଣି, ମୁଁ ଏବେ ଚିନି ପକାଇଦେବି। ତ ଚିନି ପକାଇ ଦେଇ ସାରିକି ପୁଣି ଆଉ ଟିକେ ମୁଁ ଭଲସେ ଘାଣ୍ଟି ନେବି। ଏଠି ମୋର ପୁର ପୁରା ହେଇଗଲାଣି। ଏଠି ମୁଁ ଏଣ୍ଡୁରି ପିଠା ପାଇଁ ପ୍ରଥମେ ଇଟଲି ଛାଞ୍ଚରେ କିଛି ପାଣି ନେଇଯାଇଛି। ତ ତାପରେ ତାର ସଭା ତଳ ଢାଙ୍କୁଣୀଟା ଦେଇକି ଢାଙ୍କିଦେଲି। କିଛି ସମୟ ଫୁଟିଲା ପରେ ପିଠା ପକାଇବି। ଏଠି ମୁଁ ବିରି ଚାଉଳକୁ ରାତିରେ ଭେଦେଇ ନେଇଥିଲି। ତ ତାପରେ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଭଲସେ ପୁରା ଫେଣ୍ଟି ଦେବେ ଲୁଣ ଆଉ ଟିକେ ସୋଢ଼ା ପକାଇକି, ତା ଫଳରେ ପିଠାଟା ଭଲ ଫୁଲିବ। ତ ଏଣ୍ଡୁରି ପିଠା ପ୍ରଥମେ ଯେଉଁଟା ଆମର ଦରକାର ହଳଦୀ ପତ୍ର, ହଳଦୀ ପତ୍ରରେ ଟିକେ ଘିଅ ମାରିକି ମୁଁ ଟିକେ ପିଠଉ ଦେବି। ତ ତାପରେ ପୁଣି ତା ଉପରେ ନଡ଼ିଆ ପୁର ଦେବି। ନଡ଼ିଆ ପୁର ଦେଇସାରିଲା ପରେ ଆଉ ଟିକେ ପିଠଉ ଦେବି। ତ ଦେଇକି ମୁଁ ଭଲସେ ତାକୁ ମୋଡ଼ିଦେବି, ଯାହାଫଳରେ କି ପିଠଉଟା ବାହାରିବ। ଏଇଭଳି ଭାବରେ ଏଣ୍ଡୁରି ପିଠା କରିବେ। ତ କରିସାରିଲା ପରେ ମୁଁ ସେ ଇଟଲି ଛାଞ୍ଚରେ ସବୁ ପିଠା ନଦିଦେଲି।
ପାଖରେ ପିଠା ଭୋଗ ଲଗେଇକି ପୂଜା କରୁଛି।